ଥିଲା ମଲା। ପୋଲିସଙ୍କ ଚ୍ୟାଲେଞ୍ଜ କରୁଛୁ। ଏମାନଙ୍କୁ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କ ସହିତ ଏ ମଞ୍ଚେଶ୍ୱର ପୋଲିସକୁ ବି ଦଣ୍ଡବିଧାନ ହବା ଆବଶ୍ୟକତା ଅଛି।
ବଦଳି କରାଯିବ।
ବଦଳି କଣ କରାଯିବ? ଏମାନଙ୍କୁ କଠୋର ଦଣ୍ଡ ଦେବା ଆବଶ୍ୟକ ଅଛି, କାରଣ ଅନେକ ସମୟରେ ଅନେକ ଦୁର୍ଘଟଣା ଘଟୁଛି। ଏ ମଞ୍ଚେଶ୍ୱର ପୋଲିସ ହାଇଟେକ୍ ଆଡମିନିଷ୍ଟ୍ରେସନ ସହିତ ରହି ସେ ଘଟଣାକୁ ବିଭିନ୍ନ ସମୟରେ ଚପେଇବାକୁ ଉଦ୍ୟମ କରୁଛି। ଆମର ଡିମାଣ୍ଡ ହଉଛି, ଆମର ଅଭିଯୋଗ ଯାହା କରିବୁ ଆମେ, ମଞ୍ଚେଶ୍ୱର ପୋଲିସର ଚକ୍ରାନ୍ତରେ ସହାୟତାରେ ଦିଲ୍ଲୀପ ସାମନ୍ତରାୟକୁ କାଲି ରାତିରେ ହାଇଟେକ୍ ମେଡିକାଲ ଆଡମିନିଷ୍ଟ୍ରେସନ ମାରି ଦେଇଛନ୍ତି। ଏଇଟା ଆମର ଅଭିଯୋଗ।
କାହିଁକି ମାରିବେ ଆଜ୍ଞା? କାହିଁ ମାରିବେ? ଏ ଅଭିଯୋଗ
ସିଏ ଯଦି ସାମ୍ନାକୁ ଆସିଥାନ୍ତେ, ପ୍ରକୃତ ସତ ପଦାକୁ ଆସିଥାନ୍ତା।
ଦିଲ୍ଲୀପ ସାମନ୍ତରାୟ ବଞ୍ଚିବା କଥା ଶୁଣି ଯୋଉଭଳି ଚଳଚଞ୍ଚଳ ହେଲା ବାତା।